ରାଜ୍ୟର ସର୍ବପୁରାତନ ଘରୋଇ ଶିଳ୍ପାନୁଷ୍ଠାନ ଥେରୁବାଲି ଇମ୍ଫାରେ ଅଚଳାବସ୍ଥା ଦୂର ଲାଗି ପ୍ରଶାସନ କେତେ ତତ୍ପର ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ 15 ଦିନ ହୋଇଗଲା କାରଖାନା ବନ୍ଦ ରହିଛି। ତେବେ ପ୍ରଶାସନ ଚେଇଁ ଶୋଇଥିବା ଭଳି ସମସ୍ୟାର ସମାଧାନ କରିବା ଲାଗି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହିଁ। 30 ତାରିଖରେ ଆଲୋଚନା ପରଠାରୁ ପ୍ରଶାସନିକ ଅଧିକାରୀ ଆଉ ଧରାଛୁଆଁ ବି ଦେଉନାହାନ୍ତି। ସେପଟେ ବିବାଦର ସମାଧାନ କରାଯାଉନଥିବାରୁ ରାଜ୍ୟ ଶିଳ୍ପ ଜଗତ ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପକ୍ଷରେ ସମାଧାନର ବାଟ ଖୋଜିବାରେ ସହଯୋଗ କରିବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି।
ଏପ୍ରିଲ 23ରୁ ମେ 7 ଥେରୁବାଲି ଇମ୍ଫା ପ୍ଲାଣ୍ଟ ଆଗରେ ଆନ୍ଦୋଳନକୁ ପାଖାପାଖି 15 ଦିନ ବିତିଲାଣି। ଦିନକୁ ଦିନ ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବି କମୁଛି। ହେଲେ ପ୍ଲାଣ୍ଟରେ ଅଚଳାବସ୍ଥା କିନ୍ତୁ ଦୂର ହେଉନି। ଏବେ ବି ପ୍ଲାଣ୍ଟ ପରିସରରେ ଅସୁବିଧାରେ ଅଛନ୍ତି କର୍ମଚାରୀ ଓ ସେମାନଙ୍କ ପରିବାର। ଲାଗୁଛି ଯେମିତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କାହାରି ବି ଏତେ ବଡ଼ ଶିଳ୍ପ ସଂସ୍ଥାକୁ ପୁନଃ କାର୍ଯ୍ୟକ୍ଷମ ଦିଗରେ ଆନ୍ତରିକତା ନାହିଁ। ଏମିତିକି ଖୋଦ୍ ଆନ୍ଦୋଳନକାରୀ ବି ପ୍ରଶାସନର ବୈମାତୃକ ମନୋଭାବ ବିରୋଧରେ ବିଷୋଦ୍ଗାର କଲେଣି। ଶେଷଥର ଲାଗି ଗତ 30 ତାରିଖରେ ଜିଲ୍ଲା ପ୍ରଶାସନ, ଇମ୍ଫା କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରଠାରୁ ନିଦାବିଷ୍ଣୁ ହୋଇ ବସିଯାଇଛି ପ୍ରଶାସନ।
ତଳରୁ ଉପର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ପବ୍ଲିକ ଲୋକ ଆଉ ଭିତରେ ଯେଉଁମାନେ କର୍ମଚାରୀମାନେ କରୁଛନ୍ତି, ସେଇମାନେ ବି ସବୁ ଉପସ୍ଥାପନ ଅଛନ୍ତି। ତାଙ୍କର ସମସ୍ୟା କହି ଆସିଛନ୍ତି, ଲେଖିକି ବି ଦିଆହେଇଛି। ତା ବାଦେ ବି ତାଙ୍କର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଯେଉଁ ପର୍ଯ୍ୟନ୍ତ ସମାଧାନ ଆସିବନି, ଗଣଧାରଣା ଏହିପରି ହିଁ ଚାଲି ରହିଥିବ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ମଧ୍ୟ ଆମକୁ କିଛି ଜଣେଇ ନାହାନ୍ତି କି କିଛି ମେସେଜ ବି ଦେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ପବ୍ଲିକ ମଧ୍ୟ ବହୁତ ମାନେ ସେମାନଙ୍କ ନିକଟରେ ଗୋଟେ କ୍ରୋଧ ମନୋଭାବ ବି ସୃଷ୍ଟି ହେଉଛି ଯେ ଆମମାନଙ୍କ ପାଇଁ ପ୍ରଶାସନ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି ବୋଲି ବହୁତ ଦୁଃଖିତ ବି ଅଛନ୍ତି ଆଜ୍ଞା।
ସେପଟେ ଇମ୍ଫାରେ ଅଚଳାବସ୍ଥା ପ୍ରସଙ୍ଗରେ ଓଡ଼ିଶା ଆସିଥିବା ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ସେ ପ୍ରଭାବିତ କରି ଇମ୍ଫାରେ ଅଚଳାବସ୍ଥା ଦୂର କରନ୍ତୁ ବୋଲି ଅପିଲ କରିଛନ୍ତି ଧର୍ମେନ୍ଦ୍ର। ତା ସହ ଆହୁରି ମଧ୍ୟ ଲେଖିଛନ୍ତି, ଅଚଳାବସ୍ଥା ଯୋଗୁଁ ପ୍ଲାଣ୍ଟ ବନ୍ଦ ରହିଥିବାରୁ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଧର୍ମେନ୍ଦ୍ର ଟ୍ୱିଟ୍ରେ ରତନ ଟାଟାଙ୍କୁ ପଶ୍ଚିମବଙ୍ଗରେ ନାନୋ କାର୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା ବେଳେ ସାମ୍ନା କରିଥିବା ପରିସ୍ଥିତି ମନେ ପକାଇ ଲେଖିଛନ୍ତି, ପ୍ରତିଶୋଧ ପରାୟଣତା ଓ ସାମୟିକ ସ୍ୱାର୍ଥ ହାସଲ ଲାଗି କିଛି ଲୋକ ସୃଷ୍ଟି କରିଥିବା ଏଭଳି ପରିସ୍ଥିତି ଶିଳ୍ପାୟନ ପ୍ରକ୍ରିୟା ପ୍ରତି ଏକ ନକାରାତ୍ମକ ସଂକେତ ଦେବା ସହ ରାୟଗଡ଼ା ଜିଲ୍ଲାରେ ମାଓ ଗତିବିଧି ବଢ଼ାଇବାରେ ସହାୟକ ହେବ। ସେପଟେ ଏତେ ଦିନ ଧରି ରାଜ୍ୟର ଏକ ବୃହତ୍ ଶିଳ୍ପ ସଂସ୍ଥା ବନ୍ଦ ରହିବା ଓ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ନ ହେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଶିଳ୍ପ ଜଗତ।
ମୁଁ ତ ଭାବୁଛି ଯେ ୟାର ଇମ୍ପାକ୍ଟଟା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଉପରେ ବହୁତ ପଡ଼ିବ। ଆମେ ତ ଲାଷ୍ଟ ବି ଆପିଲ୍ କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଏଗେନ୍ ଉତ୍କଳ ଚେମ୍ବର ତରଫରୁ ଆପିଲ୍ କରିବୁ, କୌଣସି ଇଣ୍ଡଷ୍ଟ୍ରି ଅନରେଷ୍ଟକୁ ଟଲରେଟ୍ କରିବା କଥା ନୁହେଁ। ଆଉ ଯେଉଁ ଏଲିମେଣ୍ଟସ୍ ଯେଉଁମାନେ ୟାକୁ କ୍ରିଏଟ୍ କରୁଛନ୍ତି ସେମାନଙ୍କୁ ଦୃଢ଼ ହସ୍ତରେ ଆମେ ଦମନ କରିବା ଉଚିତ।
ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପରିପ୍ରେକ୍ଷୀରେ ତ ଏଇଟା ଗ୍ରହଣଯୋଗ୍ୟ ନୁହେଁ ମୋଟେ। ଆଉ ଗୋଟେ ପ୍ରଡକ୍ଟିଭିଟି ସାଇକେଲ ଆପଣ ହ୍ୟାମ୍ପର ହେଲେ ତାର ଅଟୋମେଟିକାଲି ନେଗେଟିଭ୍ ଇମ୍ପାକ୍ଟ ଆସିବ ଆପଣଙ୍କର ପ୍ରଫିଟେବିଲିଟିଠୁ ଆରମ୍ଭ କରିକି, ଆଉ ଶେଷରେ ସଫର କରିବେ ସେଇ ଲେବର କ୍ଲାସ୍ ଲୋକ ଆଉ ଯେଉଁମାନେ କି ସେମାନଙ୍କର ସାଲାରୀ ହଉ ବା ୱେଜେସ୍, ଡେଲି ୱେଜେସ୍ ହଉ।
ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ କିଭଳି ଭାବରେ ଶିଳ୍ପକୁ ପ୍ରୋଟେକ୍ସନ୍ ଦେଇକି ଶିଳ୍ପକୁ ସ୍ମୁଥ୍ ଭାବରେ ଚଲେଇବାରେ ସାହାଯ୍ୟ କରିବା କଥା, ଆଉ ବିଳମ୍ବ ନ କରି ଇମିଡ଼ିଏଟ୍ ଷ୍ଟେପ୍ ନେବା କଥା, ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସକୁ ସାହାଯ୍ୟ କରିବ।
ପ୍ରତିକ୍ରିୟା ସହ ବଢୁଛି ସରକାର ଓ ପ୍ରଶାସନର ଭୂମିକାକୁ ନେଇ ସମାଲୋଚନା। ଏବେ ଅପେକ୍ଷା କେବେ ହେଉଛି ଇମ୍ଫା ଅଚଳାବସ୍ଥାର ଅବସାନ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ଭୁବନେଶ୍ୱରରୁ ରମେଶ ରଥ ଓ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ସେପଟେ ଥେରୁବାଲି ଇମ୍ଫା ଉପସଭାପତି ଡିକେ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି ଯେ ଇମ୍ଫାରେ 2 ସପ୍ତାହ ହେଲା ଅଚଳାବସ୍ଥା ଜାରି ରହିଛି, 1500 କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ଅଚଳାବସ୍ଥା ଦୂର କରିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ।
ଆପଣ ତ ଜାଣିଛନ୍ତି ପ୍ଲାଣ୍ଟ 2 ୱିକ୍ ହେଲା ବନ୍ଦ ଅଛି, ତେଣୁ 1500 ଲୋକ ହାରାହାରି ଆଫେକ୍ଟେଡ ଅଛନ୍ତି। ଏଇ ଇସ୍ୟୁକୁ ସମାଧାନ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମୁଁ ଆପିଲ କରୁଛି।